ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରବାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟବସ୍ତୁ ରହିଛି ମକର ରାଶି ବିଷୟରେ। ମକର ରାଶି ଆଜିର ପଙ୍କ୍ତି ରହିଛି ମକର ରାଶିର ନୂତନତ୍ବ, ଇଏ ବୁଧ ଏବଂ ଶୁକ୍ରଙ୍କର ପ୍ରତ୍ୟାବର୍ତ୍ତ ଏବଂ ନିଶ୍ଚିତ ଭାବରେ ଇଏ ନୂତନ ଯୋଜନାକୁ ସ୍ୱୀକୃତ। ଇଏ ଏକ ସୁନ୍ଦର ବିଷୟଟିଏ ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଆମର ଗଲା ମାର୍ଚ୍ଚ 29 ତାରିଖ ଶନି ମକର ରାଶି ତୃତୀୟ ସ୍ଥାନକୁ ଆସିଲେ ଏବଂ ତୃତୀୟ ସ୍ଥାନରେ ଆସି ଇଏ ସୂର୍ଯ୍ୟଙ୍କ ସହିତ ଇଏ ସବୁଯାକ ଗ୍ରହ ଶନିଠୁ ଆରମ୍ଭ କରି ମଙ୍ଗଳ, ବୁଧ ଇଏ ସବୁଯାକ ଗ୍ରହ ସୂର୍ଯ୍ୟଙ୍କ ପାଖରେ ଅସ୍ତ ହୋଇଗଲେ ଏବଂ ଶକ୍ତିହୀନ ହୋଇଗଲେ। ଯେତେବେଳେ ଆପଣଙ୍କର 14 ତାରିଖ ହେବ, ଯେତେବେଳେ ଏପ୍ରିଲ 14 ହେବ, ମନେ ରଖନ୍ତୁ ଏପ୍ରିଲ 14 ବେଳକୁ ସୂର୍ଯ୍ୟ ପଳେଇଯିବେ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ। ସୂର୍ଯ୍ୟ ଯେତେବେଳେ ପଳେଇଯିବେ ତୃତୀୟ ସ୍ଥାନରୁ ଚତୁର୍ଥ ସ୍ଥାନକୁ ଏବଂ ମକର ରାଶିରେ ଯେ ଭାଗ୍ୟାଧିପତି ବୁଧ, ଇଏ ଆପଣଙ୍କର ଯୁଗକାରକ ଗ୍ରହ ହେଲେ ଶୁକ୍ର ଏବଂ ଇଏ ସମସ୍ତେ ଦୁଇ ଜଣ ଯାକ, ଦୁଇଟି ଯାକ ଗ୍ରହ ଇଏ ଶନିଙ୍କର, ଇଏ ଶନିଙ୍କ ସହ ଇଏ ସୂର୍ଯ୍ୟଙ୍କ କବଳରୁ ଇଏ ମୁକ୍ତ ହୋଇ ଇଏ ସ୍ୱାଧୀନ ଭାବେ ଇଏ ଫଳ ପ୍ରଦାନ କରିବାରେ ଇଏ ଲାଗିବେ ଏପ୍ରିଲ 14 ଠାରୁ। ତେଣୁ ବୈଶାଖ ମାସ ଆରମ୍ଭରୁ ଯେତେବେଳେ ରବି ପଳେଇଯିବେ ଚତୁର୍ଥ ସ୍ଥାନକୁ, ଏକ ଚତୁର୍ଥ ସ୍ଥାନ ରବିଙ୍କର ଉଚ୍ଚ ସ୍ଥାନ, ଚତୁର୍ଥ ସ୍ଥାନ ରହି ରବି ମଧ୍ୟ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ଇଏ କର୍ମସ୍ଥାନକୁ ରବିଙ୍କର ଦୃଷ୍ଟି ବହୁତ ସୁନ୍ଦର ରହେ। ତେଣୁ ଇଏ ପଟେ ଆପଣଙ୍କର ବୁଧ ଶୁକ୍ର ଇଏ ଯେଉଁ ବକ୍ରି ଥିଲେ, ଇଏ ବର୍ତ୍ତମାନ ବକ୍ରିରୁ ତାଙ୍କର ସ୍ୱାଭାବିକ ଗତିକୁ ଇଏ ଫେରିବାକୁ ଆରମ୍ଭ କଲେ ଏବଂ ସିଏ 14 ତାରିଖ ବେଳକୁ ତାଙ୍କର ସ୍ୱାଭାବିକ ଗତିକୁ ଇଏ ବୁଧ ଏବଂ ଶୁକ୍ର ପଳେଇ ଆସିଥିବେ। ତେଣୁ ସେତେବେଳକୁ ନିଶ୍ଚିତ ଭାବରେ ଚାରୋଟି ଗ୍ରହ ମାତ୍ର ଥିବେ, ଚାରୋଟି ଯାକ ଯୋଗକାରକ ମକର ରାଶି ପାଇଁ ବା ମକର ବ୍ୟକ୍ତି ବିଶେଷ ପାଇଁ ବୁଧ, ଆପଣଙ୍କର ଶୁକ୍ର ଏବଂ ଶନି ଏବଂ ରାହୁ, ଚାରୋଟି ଯାକ ଯୋଗକାରକ ଇଏ ସୂର୍ଯ୍ୟଙ୍କଠୁ ମୁକ୍ତ ହୋଇ ଇଏ ନିର୍ବିଘ୍ନରେ ଇଏ ଦୃଷ୍ଟି ପକାଇବେ ନବମର ଭାଗ୍ୟସ୍ଥାନ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ରହିବ ଆପଣଙ୍କର ସୂର୍ଯ୍ୟଙ୍କର। ଇଏ ନିଶ୍ଚିତ ଭାବେ ସୁନ୍ଦର ଭାବରେ ଇଏ ଯୁଗ ସୃଷ୍ଟି ହେବ। ଯୁବକ ଯୁବତୀମାନେ ଯେଉଁ ଚାକିରି ଆଶାୟୀ, ସେମାନଙ୍କ ପାଇଁ ଇଏ ସୁନ୍ଦର ସମୟ ଟିକେ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଇଏ ସମୟରେ ଇଏ ବୈଶାଖ ମାସରେ ନିଶ୍ଚିତ ଭାବେ ଅନେକ କିଛି କୃତକାର୍ଯ୍ୟ କରି ଇଏ ଆଗେଇବେ। ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନଙ୍କ ମାଧ୍ୟମ ପାଇଁ ମଧ୍ୟ ସୁନ୍ଦର ସୁଯୋଗ ଆସିବ ଏବଂ ସୁନ୍ଦର ଭାବରେ ସେମାନେ ଆଗେଇ ଚାଲିବେ। ଯେଉଁମାନେ ମକର ରାଶି ବ୍ୟକ୍ତିବିଶେଷ, ଯେଉଁମାନେ ଆଗରୁ ରୋଗରେ କିଛି କ୍ରନିକ୍ ରୋଗରେ ଥିଲେ, ସେମାନେ ନିଶ୍ଚିତ ଭାବରେ ସେ ରୋଗରୁ ମଧ୍ୟ ମୁକ୍ତ ହେବେ ଏବଂ ରୋଗରୁ ମୁକ୍ତି ହୋଇ ସେ ନୂତନ ବଳ, ନୂତନ ଉନ୍ମାଦନା ତାଙ୍କ ମନରେ ଆସିବ। ସେ ନିଶ୍ଚିତ ଭାବରେ ଏ ସମୟରେ ଏକ ନୂତନତ୍ୱ ଆଡ଼କୁ ନିଶ୍ଚିତ ଭାବେ ବୁଧ ଏବଂ ଶୁକ୍ର, ଶନି ଏବଂ ରାହୁ ମଧ୍ୟ ତାଙ୍କୁ ଏ ନୂତନ ଦିଗ୍ଦର୍ଶନ ଦେବେ ଏବଂ ନିଶ୍ଚିତ ଭାବେ ବ୍ୟକ୍ତିବିଶେଷ ଆଗେଇବେ। ମୁଁ ଏଇଠି କହିବାକୁ ଚାହେଁ, ଦେଖନ୍ତୁ, ଦୀର୍ଘ 7.5 ବର୍ଷର ଏ ଯେଉଁ ଶନିଙ୍କର କଷ୍ଟଦାୟକ ପୀଡ଼ାରୁ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଏ ଯେଉଁ କଷ୍ଟ, ଏ ଯେଉଁ ପେନଫୁଲ୍ ସଫରିଙ୍ଗସ୍, ଇଏ ଯେଉଁ ଅବଷ୍ଟାକଲ୍ସକୁ ଆପଣ ଟୁଲ୍ ଭାବରେ ଏବେ ଗ୍ରହଣ କରିବାର ସମୟ ଆସିଲା। ଆପଣ ତାକୁ ଟୁଲ୍ ଭାବରେ ଗ୍ରହଣ କରି ନିଜର ଜୀବନକୁ ଟ୍ରାନ୍ସଫର୍ମେସନ୍କୁ ନିଅନ୍ତୁ। କିଛି ସେଥିରୁ ଶିକ୍ଷା ଲାଭ କରି ନିଜକୁ କାହାକୁ ଅନ୍ୟ କାହାକୁ ଦୋଷ ନ ଦେଇ ନିଜକୁ କେମିତି ଆପଣ ନୂତନତ୍ୱକୁ ଆପଣ ପରିବର୍ତ୍ତିତ ହେବେ ଏବଂ ନୂଆ ଦିଗ କିଛି ଆପଣ ଜୀବନର ଆପଣ ଦେଖିବେ, ସେ ଦିଗରେ ଆପଣ ଚେଷ୍ଟିତ ହୁଅନ୍ତୁ। ନହେଲେ ଆପଣ ଯଦି ଭାବୁଥିବେ ଯେ ସବୁ ଭଲ ଗ୍ରହମାନେ ଆସିଗଲେ ଆମ ପାଖକୁ ଗୋଟେ ବିରାଟ ସଫଳତା ଆସିଯିବ, ବିରାଟ ଲଟେରୀ ଭଳିଆ ଆସିଯିବ, ଏସବୁ ଜିନିଷ ଭୁଲ କଥା। ତେଣୁ ମନେ ରଖନ୍ତୁ, ସମୟ ନିଶ୍ଚିତ ଭାବରେ ମକର ବ୍ୟକ୍ତି ବିଶେଷ ପାଇଁ ଅନୁକୂଳ ହେଇ ହେଇ ଚାଲିଛି। ତେଣୁ ସେଥିପାଇଁ ସେ ସୁଯୋଗକୁ ହାତେଇବା ପାଇଁ ଆପଣଙ୍କର ସେଇଭଳିଆ ପ୍ରଚେଷ୍ଟା ବି ରହିବା ଦରକାର, ନିଜକୁ ପ୍ରସ୍ତୁତ କରିବା ଦରକାର ଏବଂ ନିଜକୁ ପ୍ରସ୍ତୁତ କରି ଆପଣ ନିଶ୍ଚିତ ଭାବରେ ଏ ସମୟରେ ଆଗେଇବେ। ତେଣୁ ବୈଶାଖ ମାସ ଆଦ୍ୟରୁ ନିଶ୍ଚିତ ଭାବେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଏ ଦିଗରେ ସତତ ଚେଷ୍ଟା କରନ୍ତୁ ଏବଂ ଅନ୍ୟ କାହାରିକୁ ଦୋଷ ଦିଅନ୍ତୁ ନାହିଁ ବା ଯଦି କେହି ଆପଣ ଶତ୍ରୁ ଅଛନ୍ତି, ତାଙ୍କର କେବେ ଆପଣ ତାଙ୍କୁ ଦୋଷ ନ ଦେଇ ବରଂ ତାକୁ କ୍ଷମା କରିଦିଅନ୍ତୁ। ସେ କ୍ଷମା ଦେଲେ ଆପଣ ସେଇଟା ହିଲିଂ ପ୍ରୋସେସ୍କୁ ଆସିବ, ଆପଣ ମନ ଶାନ୍ତି ହେବ ଏବଂ ଆମର ଆପଣଙ୍କ ମନରେ କୌଣସି ପ୍ରକାର ଗ୍ଲାନି, କାହା ଉପରେ ଗ୍ରଜ୍ ରଖିବା, ଏସବୁ ଜିନିଷକୁ ଆପଣ ଦୂରେଇବେ ନିଶ୍ଚିତ ଭାବରେ। ତେବେ ଯାଇ ଆପଣ ଧୀରେ ଧୀରେ ଏ ଶନିଙ୍କର କୃପା ଲାଭ କରିପାରିବେ। ଯଦି ଆପଣ ସେ ଗ୍ରଜ୍କୁ ମନେ ରଖିବେ, ଯଦି ସେ ଆପଣ ଯଦି ନିଜକୁ ନିଜେ ଆପଣ ଚେଞ୍ଜ ନ ହେବେ, ଇଏ ରାହୁ ବର୍ତ୍ତମାନ ଯେଉଁ ଅଛି ଶନିଙ୍କ ସହିତ ଆପଣଙ୍କୁ ଅନେକ ଭାବରେ ମଧ୍ୟ କଷ୍ଟ ଦେଇପାରେ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ।
ଯଦି ଆପଣ ମନରେ କିଛି ନେଗେଟିଭ୍ ଚିନ୍ତା, ନେଗେଟିଭ୍ ଭାବନା, ଅନ୍ୟର କ୍ଷତି କରିବା ଭାବନା, ଅନ୍ୟକୁ ଗାଳି ଦେବାର ଭାବନା, ଅନ୍ୟର କ୍ଷତି ପହଞ୍ଚାଇବାର ଭାବନା ମନରେ ଉଦ୍ରେକ ହୁଏ, ଇଏ ଉଦ୍ରେକ ନିଶ୍ଚିତ ଭାବରେ ରାହୁ ଦ୍ୱାରା ହେଉଛି। ତେଣୁ ମନେ ରଖନ୍ତୁ, ମନକୁ ଶାନ୍ତ କରନ୍ତୁ ଏବଂ ମନକୁ ଶାନ୍ତ କରି ଏ ସମୟରେ ନୂତନ ଦିଗ ପ୍ରତି, ଜୀବନର ଆଗେଇବାର ନୂତନ ଦିଗକୁ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇ ଆପଣ ଆଗେଇ ଚାଲନ୍ତୁ। ଏ ସମୟରେ ଯେଉଁମାନେ ବୟସ୍କ ବ୍ୟକ୍ତିବିଶେଷ, ମନେ ରଖନ୍ତୁ, ଆପଣ ଦେହ ନିଶ୍ଚିତ ଭାବେ ସୁସ୍ଥ ଆଡ଼କୁ ଟିକେ ଯିବ। ଆପଣ ନିଶ୍ଚିତ ଭାବରେ ଇଏ ମନକୁ ଶାନ୍ତ କରି, ଆପଣ ଡିପ୍ରେସନରୁ ଦୂରେଇ, ଆପଣ ଘରରେ ପରିବାରରେ ନିଶ୍ଚିତ ଭାବେ କଥାବାର୍ତ୍ତାକୁ ସଂଯମତା କରି, କୌଣସି ପ୍ରକାର ଉତ୍ତେଜନାମୂଳକ କଥାବାର୍ତ୍ତା ଏସବୁ ବନ୍ଦ କରି ଆପଣ ନିଶ୍ଚିତ ଭାବରେ ଏ ସମୟରେ ଶାନ୍ତି ପାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ ଏବଂ ସେ ଦିଗରେ ମଧ୍ୟ ଆପଣ ଆଗାନ୍ତୁ। ତେଣୁ ଗୋଟିଏ ଜିନିଷ ମନେ ରଖିବେ, ଆପଣ 7.5 ବର୍ଷ କଷ୍ଟ ପାଇଲେ, ସେ କଷ୍ଟରୁ ଅନେକ କିଛି ଶିଖିବା ଆପଣଙ୍କ ପାଇଁ ହେଇଥିବ ଏବଂ ଶିଖିଥିବେ ମଧ୍ୟ। ସେଇ ଶିଖିବାଟାକୁ ଏବେ କାମରେ ଲଗାଇବାର ସମୟ, ଏବେ ଟ୍ରାନ୍ସଫର୍ମେସନ୍ର ସମୟ, ଜୀବନକୁ ପରିବର୍ତ୍ତିତ କରିବାର ସମୟ। ଏ ଜୀବନ ପରିବର୍ତ୍ତିତ କରିବାର ସମୟରେ ଆପଣ ପରିବର୍ତ୍ତିତ ହୁଅନ୍ତୁ ଏବଂ ନିଶ୍ଚିତ ଦେଖିବେ କିଛି ନୂତନତ୍ବ ନିଶ୍ଚିତ ଭାବେ ଆପଣ ପାଇବେ, ନୂତନ ଆଲୋକ ଆପଣ ଏ ସମୟରେ ଦେଖିବେ। ଏଥିରେ କିଛି ନାହିଁ, ନିଶ୍ଚିତ ଭାବରେ ଆପଣ ଏ ସୁଯୋଗକୁ କିଛି ଆପଣ ଆସିବ ଆପଣଙ୍କ ହାତକୁ, ଆପଣ ନିଶ୍ଚିତ ଭାବେ ଏ ସୁଯୋଗକୁ ହାତଛଡ଼ା କରିବେ ନାହିଁ। ତେଣୁ ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ୍ର, ଆପଣ ଚାକିରି ଜୀବନ ହେଉ, ବ୍ୟବସାୟ ଜୀବନ ହେଉ, ସ୍ୱାସ୍ଥ୍ୟ ହେଉ, ଆପଣଙ୍କର ଫ୍ୟାମିଲି ରିଲେସନ୍ ହେଉ, ବର୍ତ୍ତମାନ ନିଶ୍ଚିତ ଭାବେ ଭଲ ରହିବ। ତଥାପି ଯେତେବେଳେ ମଙ୍ଗଳ ସପ୍ତମକୁ ଆସୁଛନ୍ତି, ଆସିଲାଣି, ମଙ୍ଗଳ ସପ୍ତମ ରହିଲେଣି, ତେଣୁ ଟିକିଏ ଫ୍ୟାମିଲିର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରିଲେସନ୍କୁ ମଧୁରତା ରଖିବେ ଏବଂ ନିଶ୍ଚିତ ଭାବେ କ୍ରୋଧକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବେ। ସମ୍ପୂର୍ଣ୍ଣ ରୂପେ କ୍ରୋଧକୁ ଜମା ଯିବେ ନାହିଁ ଏବଂ କ୍ରୋଧ ଯଦି କରିବେ, ଆପଣ ଯେତେ କ୍ରୋଧ ମନକୁ ଆସିବ, ସେତେ ନେଗେଟିଭ୍ ଆପଣଙ୍କର ପ୍ରଭାବ ଆସିବ, ରାହୁଙ୍କର ନେଗେଟିଭ୍ ବି ସେତେ ବଢ଼ିବ। ତେଣୁ ମନେ ରଖନ୍ତୁ, ବର୍ତ୍ତମାନ ବି ରାହୁ ଶନିଙ୍କର ଯୋଗ ଚାଲିଛି। ତେଣୁ ଯଦି ଆପଣଙ୍କ ଜାତକରେ ସେମିତି ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ଭାବରେ ଆପଣଙ୍କୁ ରାହୁ ଆଚ୍ଛାଦିତ କରିବ। ଆପଣ ମନରେ ରାଗ, ଅହମିକା ମନରୁ ଏସବୁ ଦୂରାନ୍ତୁ, ନହେଲେ ଏସବୁ ରାହୁଙ୍କର ଗୁଣ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ମାଡ଼ି ବସିବ। ତେଣୁ ଏ କଥାକୁ ଧ୍ୟାନରେ ରଖି ଏ ସମୟରେ ନିଶ୍ଚିତ ଭାବରେ ଆପଣ ଉପଯୁକ୍ତ ସୁବିଧା ସୁଯୋଗ ଦେଇ ଦେଖି ନିଜକୁ ପରିବର୍ତ୍ତିତ କରେଇ, ନିଜକୁ କିଛି ନୂତନ କର୍ମର ଯୋଜନା କରେଇ, ଆପଣ ଏ ସମୟରେ ଯେତେବେଳେ ସୁଯୋଗ ଆପଣଙ୍କ ଫେଭରରେ ଅଛି, ଆପଣ ଯଦି ଯୋଜନା ନକରି ଖାଲି ଘରେ ବସିବେ, ଯାହା କରୁଛନ୍ତି ସେଇ ଭିତରେ ରହିବେ, ତାହେଲେ ନୂତନ ଆଲୋକ ଆପଣ ଦେଖିବା କଷ୍ଟ ହୋଇପଡ଼ିବ। ତେଣୁ ମନେ ରଖନ୍ତୁ, ନିଶ୍ଚିତ ଭାବରେ ନୂତନ ଆଶାକୁ ମନକୁ ଆସୁ, ମନରେ ନୂତନ ଆଶାକୁ ଆପଣ ସ୍ଥାନ ଦେଇ ସେହିପରି ଭାବରେ ଆପଣ କାମରେ ଲାଗନ୍ତୁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ଆପଣଙ୍କ ପାଖକୁ ଆସିବ ଏବଂ ନିଶ୍ଚିତ ଆପଣ ଆଗେଇ ଆଗେଇ ଚାଲିବେ। ତେଣୁ ଏ କଥାକୁ ମନେ ରଖି ଆପଣ ଏ ଯେତେ ସଫରିଙ୍ଗସ୍, ଯେତେ ଅବଷ୍ଟାକଲ୍ସ ଆସିଛି, ତାକୁ ସବୁ ପାଥେୟ କରି ଆପଣ ଜୀବନକୁ ବଢ଼ିବାର ସମୟ, ଆପଣ ନିଶ୍ଚିତ ଭାବରେ ଏ ସମୟରେ ବଢ଼ନ୍ତୁ ଏବଂ ମନେ ରଖନ୍ତୁ, ନିଶ୍ଚିତ ଭାବରେ କିଛି ଆପଣ ଡୋନେଟ୍ କରିବା, କିଛି ଆପଣ ଏ ସମୟରେ ଯଦି ଆପଣ ଯେତେବେଳେ ସବୁ ଭାଗ୍ୟସ୍ଥାନକୁ ଚାରି ଚାରିଟି ଗ୍ରହଙ୍କର ଦୃଷ୍ଟି ରହୁଛୁ, ନିଶ୍ଚିତ ଭାବରେ କିଛି ଭାଗ୍ୟରୁ କିଛି ଫଳ ଆସିବା ପାଇଁ ଆପଣ ନିଶ୍ଚିତ ଭାବେ କିଛି ଚାରିଟି ବା କିଛି ଦାନ ବା ଆପଣଙ୍କର ଅର୍ଥ ହେଉ ବା ବାକ୍ୟ ବା ବାକ୍ୟରେ ହେଉ ବା କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବାରେ ହେଉ ବା କିଛି ପଶୁପକ୍ଷୀକି ଖାଇତେ ଦେବାର ହେଉ, ଏସବୁ ଦିଗକୁ ଟିକେ ମନରେ ଚିନ୍ତା କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ଦେଲେ ନିଶ୍ଚିତ ଭାବେ ମନ ବି ପଜିଟିଭ୍ ହେବ, ମନର ଗୋଟେ ପଜିଟିଭ୍ ଆଶା ସଞ୍ଚାର ହେବ ଏବଂ ଅନ୍ୟମାନଙ୍କୁ ଖୁସି ଦେବା, ଅନ୍ୟମାନଙ୍କୁ ମନରେ ଭଲ ପାଇବା, ୟାକୁ ମଧ୍ୟ ଜାଗ୍ରତ କରିଲେ ଇଏ ରାହୁଙ୍କର ନେଗେଟିଭ୍ ଏଫେକ୍ଟ ନିଶ୍ଚିତ ଭାବେ ହ୍ରାସ ଘଟିବ ଏବଂ ଜୀବନର ଗତି ଇଏ ପରିବର୍ତ୍ତିତ ହେବ। ଏ କଥାକୁ ଧ୍ୟାନ ରଖିଥିବେ। ତେଣୁ ଇଏ ସମୟ ନିଶ୍ଚିତ ଭାବରେ ଆପଣଙ୍କର ଫେଭରେବଲ୍ ହେବ, ଆପଣଙ୍କର ଫେଭର ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କୁ ଦେବ ଏବଂ ସୁନ୍ଦର ଭାବରେ ସମୟ ଆସିଛି। ଏବଂ ଏ ପଞ୍ଚମ ବୃହସ୍ପତି ବର୍ତ୍ତମାନ ଶେଷ ପର୍ଯ୍ୟାୟ, ଏ ଶେଷରେ ବୃହସ୍ପତି ନିଶ୍ଚିତ ଭାବରେ ସୁନ୍ଦର ଫଳ ଦେବେ। ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ, ଶନି ଆଦ୍ୟ ଆସିଲା ମାତ୍ରେ ଫଳ ଆରମ୍ଭ କରନ୍ତି ଏବଂ ବୃହସ୍ପତି ଯିବା ସମୟରେ ଫଳ ନିଶ୍ଚିତ ଦିଅନ୍ତି। ଏବଂ ବୃହସ୍ପତିଙ୍କ ଯିବା ସମୟ ହେଇଗଲାଣି, ଆଉ ଦେଢ଼ ମାସ ରହିଲା ମେ 15 ପର୍ଯ୍ୟନ୍ତ। ଏ ଦେଢ଼ ମାସ ଭିତରେ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଫଳ ଦେବେ ଏବଂ ବୃହସ୍ପତିଙ୍କର ଫଳ ନିଶ୍ଚିତ ଭାବରେ ଆପଣ ପାଇ କୃତକୃତ୍ୟ ହେବେ। ଇଏ ହେଲା କଥା। ତେଣୁ ମୁଁ ଏ ବିଷୟବସ୍ତୁକୁ ଆଜି ଏଇଠି ରଖୁଛି। ଧନ୍ୟବାଦ।